ନମସ୍କାର ସାଙ୍ଗମାନେ, ଆଜି ଆମେ ଚାଲନ୍ତୁ ଆଉ ଗୋଟେ ନୂଆ ପ୍ରକାରର ବହୁତ ବଢ଼ିଆ, ବହୁତ ସମର ପାଇଁ ଆପଣଙ୍କର ପରଫେକ୍ଟ ଗୋଟେ ଡିଶ୍ ନେଇକି ଆସିଛି। ତିଆରି କରିବା ବହୁତ ସହଜ। ଆପଣମାନେ ଦେଖନ୍ତୁ କେତେ କ୍ରିମି, କେତେ ବଢ଼ିଆ ଲାଗୁଛି। କଲର୍ ବି ଏକଦମ ବଢ଼ିଆ, ଏକଦମ ଆପଣଙ୍କର ମାର୍କେଟ ପରି ହେଇଛି। ଆପଣମାନେ ଗେସ୍ କରନ୍ତୁ ଜିନିଷଟି କ'ଣ। ୟା ପାଇଁ ବହୁତ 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 କମ୍ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ଆପଣ ବଡ଼ମାନଙ୍କ ସାଙ୍ଗରେ ଛୋଟ ପିଲା ବି ତିଆରି କରି ପକାଇବେ ଏହାକୁ। ଚାଲନ୍ତୁ, ଆପଣମାନେ ତିଆରି କରନ୍ତୁ ଏହି ଜିନିଷଟି। ଏ ହେଉଛି ମ୍ୟାଙ୍ଗୋ ଆଇସ୍କ୍ରିମ୍।
ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଆଉ ଏହା ପାଇଁ ବହୁତ କମ୍ ଜିନିଷ, ତିନୋଟି ଜିନିଷକୁ ନେଇକି ଏହାକୁ ଆମେ ତିଆରି କରିବା ବହୁତ ସହଜରେ। ଚାଲନ୍ତୁ ଏବେ ଦେଖିବା ଆଉ ତିଆରି କରିବା।
ସେଥିପାଇଁ ମୁଁ ନେଇଛି ଗୋଟେ କପ୍ କ୍ଷୀର ସର, ଯେଉଁଟାକି ଆମର ମଲାଇ, ତା ଦେହରୁ ଗୋଟେ କପ୍ ନେଇଛି। ତାପରେ ଇଏ ଗୋଟେ କପ୍ ନେଇଛି ମ୍ୟାଙ୍ଗୋ ପ୍ୟୁରି ଆଉ ଇଏ ହେଉଛି ଗୋଟେ କପ୍ ମିଲ୍କ ପାଉଡ଼ର। ଆପଣମାନେ ଯେଉଁ ମେଜରିଂ କପ୍ ୟୁଜ୍ କରୁଥିବେ, ସେଇଥିରେ ସବୁକୁ କ୍ୱାଣ୍ଟିଟି ସେମ୍ ବରାବର ରଖିବେ। ତାପରେ ସବୁକୁ ଗୋଟେ ମିକ୍ସିଂ ବାଉଲ୍ ଭିତରେ ନେଇ ନେବା। ତାପରେ ଏହାକୁ ଆମେ ଭଲ କରିକି ଟିକେ ମିଶାଇ ନେବା। ଦେଖନ୍ତୁ, ଏଥିରେ ମୁଁ ଚିନି ଆଡ଼୍ କରୁନି। ଯେହେତୁ ମୁଁ ମ୍ୟାଙ୍ଗୋ ପ୍ୟୁରିରେ ଚିନି ଆଡ଼୍ କରିଥିଲି, ସେଥିପାଇଁ ମୁଁ ଚିନି ଏଥିରେ ପକାଇନି। ଯଦି ଆପଣ ଖାଲି ଥିକ୍ ପୁରା ମ୍ୟାଙ୍ଗୋ ପେଷ୍ଟ କରିବେ, ତାହେଲେ ସେଥିରେ ଆପଣଙ୍କୁ ଆପଣଙ୍କ ହିସାବରେ ଚିନି ପକାଇବାକୁ ହେବ। ତ ଆପଣ ସବୁର ରେସିଓ ଗୋଟେ ଗୋଟେ କପ୍ ନେବେ। ଯଦି ଆପଣ ଚିନି ପକାଇ ନାହାନ୍ତି ମ୍ୟାଙ୍ଗୋ ପ୍ୟୁରିରେ, ତାହେଲେ ଗୋଟେ କପ୍ ଚିନି ଆପଣ ପକାଇବେ। ଟିକେ ମୁଁ ଫୁଡ଼୍ କଲର୍ ଏଇଠି ଆଡ଼୍ କରିଛି। ତାପରେ ଚାଲନ୍ତୁ ଭଲ କରି ଏହାକୁ ବିଟ୍ କରିନେବା, ଯେମିତିକି ଯେଉଁ କ୍ରିମ୍ରେ ମଲାଇ ଯେହେତୁ ଆମର ଘର ତିଆରି, ଟିକେ ଟିକେ ଟେଳା ଟାଇପ୍ର ଥାଏ, ତାକୁ ଆମେ ଭାଙ୍ଗି ନେବା ଆଉ ଭଲ କରି ମିକ୍ସ କରିନେଲେ ଦେଖନ୍ତୁ କେତେ ବଢ଼ିଆ ମିକ୍ସରଟେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗୋଟେ ଡବା ନେବା। ସେ ଡବା ଭିତରେ ଆମେ ପୋର୍ କରିନେବା ମ୍ୟାଙ୍ଗୋ ପ୍ୟୁରି ଆଇସ୍କ୍ରିମ୍ ପାଇଁ ଯେଉଁଟା ତିଆରି କରିଥିଲେ ତାକୁ। ଏବେ ବ୍ୟାଟରକୁ ଟିକେ ଟ୍ୟାପ୍ କରିନେବା। ଟ୍ୟାପ୍ କରିକି ସବୁଆଡ଼କୁ ସେମ୍ ଭାବରେ ଏମିତି ବୁଲେଇ ନେବା। ତାପରେ ପୁରା ଢକ୍କନ ଭଲ କରି ବନ୍ଦ କରିନେବା। ତାପରେ 8ରୁ 9 ଘଣ୍ଟା ଆମେ ଏହାକୁ ଫ୍ରିଜର ଭିତରେ ଜମିବାକୁ ଛାଡ଼ି ନେବା। ଦେଖନ୍ତୁ, 8ରୁ 9 ଘଣ୍ଟା ହେଇଗଲା। ଦେଖିପାରନ୍ତୁ, ଇଏ ଆମର ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ ମୁଁ ଟିକେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଇଏ ଟିକେ ମୋର ନରମ ଲାଗୁଛି। ତ ଆପଣଙ୍କୁ ଯଦି ଲାଗିବ କି ଟିକେ ଆଉ ସମୟ ଆପଣଙ୍କୁ ଦେବାକୁ ହେବ ଫ୍ରିଜ୍ ଭିତରେ, ଫ୍ରିଜରରେ ପକାଇବାକୁ, ତ ଆଉ ଘଣ୍ଟାଏ 2 ଘଣ୍ଟା ଏକ୍ସଟ୍ରା ଆପଣ ତା ଭିତରେ ରଖିପାରିବେ। ମୁଁ ଆଉ କିଛି ସମୟ ପାଇଁ ଏହାକୁ ରଖିଦେଇଥିଲି। ତାପରେ ଆପଣମାନେ ଦେଖନ୍ତୁ, ଏବେ କାଢ଼ିବେ, ଏବେ ଏହା କେତେ ଟାଇଟ୍ ଲାଗୁଛି ଆଉ ଏକଦମ ବଢ଼ିଆ ଆଇସ୍କ୍ରିମ୍ ଆପଣମାନଙ୍କର ତିଆରି ହେଇଛି। ଏକଦମ ପରଫେକ୍ଟ ଆଇସ୍କ୍ରିମ୍। ଏଇ ଗରମରେ, ଏ ସମର ସିଜନରେ ଯେହେତୁ ଆମ୍ବ ଆମର ମାର୍କେଟରେ ଆଭେଲେବୁଲ୍, ଆପଣମାନେ ଏହିପରି ଭାବରେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ତିଆରି କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣମାନେ ତିଆରି କରନ୍ତୁ, ଖାଆନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।
ଏବେ ମୁଁ ଗୋଟେ ବାଉଲରେ ଏହାକୁ କାଢ଼ି ନେଇଛି। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯଦି ଆପଣମାନଙ୍କ ଘରେ ଆଇସ୍କ୍ରିମ୍ ସ୍କୁପ୍ ଅଛି, ତ ଆପଣ ତାକୁ ୟୁଜ୍ କରନ୍ତୁ, ଆହୁରି ବଢ଼ିଆ କି ବାହାରିବ ମାନେ ଦେଖେଇବାକୁ। ନହେଲେ ଆପଣମାନେ ସ୍ପୁନ୍ ୟୁଜ୍ କରିପାରନ୍ତି ମୋରି ପରି। ଚାଲନ୍ତୁ ଏବେ ମଜା ଉଠାନ୍ତୁ ଆଇସ୍କ୍ରିମ୍ର, କେତେ ବଢ଼ିଆ ହେଇଛି।
ଆଉ ଦେଖିପାରୁଛନ୍ତି କେତେ ବଢ଼ିଆ କ୍ରିମି ଟେକ୍ସଚର୍ ହେଇଛି, ପୁରା ଏକଦମ ପରଫେକ୍ଟ ମ୍ୟାଙ୍ଗୋ ଆଇସ୍କ୍ରିମ୍। ବଜାରକୁ ଯିବା କିଛି ଦରକାର ନାହିଁ। ଆପଣମାନେ ଘର ଭିତରେ ଜମାରୁ ଯେତିକି ଜିନିଷ ଆମର ଘର ଭିତରେ ଆଭେଲେବୁଲ୍ ଅଛି, ତାକୁ ନେଇକି ଆମେ ତିଆରି କରିପାରିବା। Thanks for watching.